ଶିଙ୍କୁଳିତଇଲା ଗ୍ରାମବାସୀଙ୍କୁ ଚୁଆପାଣି ହିଁ ଭରସା, ଆଉ ଗାଁକୁ ନାହିଁ ପକ୍କା ରାସ୍ତା। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନୂଆଗାଁ ବ୍ଲକର ଅନେକ ଗ୍ରାମର ଗ୍ରାମବାସୀ। ଅସହାୟ ଗରିବ ଲୋକଙ୍କ ବିକଳ ନା ଶୁଣିପାରୁଛି ପ୍ରଶାସନ, ନା ଶୁଣିପାରୁଛି ଜନପ୍ରତିନିଧି। ପ୍ରତିବର୍ଷ ନୂଆଗାଁ ବ୍ଲକ ପାନୀୟ ଜଳ ଯୋଗାଣ ବିଭାଗର ଅସଲ ମୁଖା ଖୋଲୁଥିବା ସହିତ ଲୋକପ୍ରତିନିଧିମାନେ ନିଜ ପଞ୍ଚାୟତବାସୀଙ୍କ ପାଇଁ କେତେ ସମସ୍ୟା ଦୂର କରିପାରୁଛନ୍ତି, ତାହାର ପ୍ରତିଛବି ଆପେ ଆପେ ବାରି ହୋଇ ପଡ଼ୁଥିବା ବେଳେ ଚଳିତ ବର୍ଷ ମଧ୍ୟ ନିଜର ଅପାରଗତା ପଣିଆକୁ ଲୁଚାଇ ପାରୁନାହାନ୍ତି। କଥାରେ ଅଛି, ଜଳ ହିଁ ଜୀବନ। ଠିକ୍ ସେହିପରି ଟିକେ ଜଳ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଗୁମି ପଞ୍ଚାୟତ ଅନ୍ତର୍ଗତ ଶିଙ୍କୁଳିତଇଲା ଗ୍ରାମରେ। ଗ୍ରାମରେ ଅଛି ଦୁଇ ଦୁଇଟି ନଳକୂପ, କିନ୍ତୁ ସେଥିରୁ ବାହାରୁଥିବା ଖାର ପାଣି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥିବା ବେଳେ ଭାତ ରୋଷେଇ କଲେ ତାହାର ବର୍ଣ୍ଣ ହଳଦିଆ ପଡ଼ିଯାଉଥିବା ଗ୍ରାମବାସୀମାନେ କହିଛନ୍ତି। ଖାଦ୍ୟ ପ୍ରସ୍ତୁତି, ପାନୀୟ ଜଳ ଏବଂ ଗାଧୋଇବା ପାଇଁ ଗ୍ରାମର 1 କିଲୋମିଟର ଦୂରରେ ଥିବା ଏକ ନଦୀ ହିଁ ଏକମାତ୍ର ଭରସା ପାଲଟିଛି। ଯେଉଁଠି ଗାଧୋଉଛନ୍ତି, ତା ପାଖରୁ ଚୁଆ ଖୋଳି ପାଣି ଆଣି ପିଇବା ସହିତ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ପ୍ରତିଦିନ ଗ୍ରାମର ମହିଳାମାନେ ସକାଳୁ ସକାଳୁ ଘର କାମ ସାରିଦେଇ ପିଲାମାନଙ୍କୁ ଧରି ଗାଧୋଇବାକୁ ଯାଆନ୍ତି ଏବଂ ଗାଧୋଇ ସାରି ହାଣ୍ଡି ଓ ଗରା ଗୁଡ଼ିକରେ ପାଣି ଆଣି ରୋଷେଇ କରୁଥିବାର ଦୃଶ୍ୟ ବର୍ଷ ସାରା ଏହି ଗ୍ରାମରେ ଦେଖିବାକୁ ମିଳୁଛି। ଅନ୍ୟ ଗ୍ରାମଗୁଡ଼ିକ ଭଳି ଏହି ଗ୍ରାମରେ ସାମାନ୍ୟ ପୋଖରୀଟିଏ ନଥିବା ଜଣାପଡ଼ିଛି। ଏ ଗ୍ରାମରେ 40ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପିଇବା ପାଣି ପାଇଁ ଏମାନେ ବିଭିନ୍ନ ସମସ୍ୟା ଭୋଗୁଥିବା ଜଣାପଡ଼ିଛି। ଏପରିକି ଏହି ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତା ନଥିବା ବେଳେ ନଦୀ ଉପରେ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ ହୋଇପାରିନାହିଁ। ବର୍ଷା ଦିନେ ଏହି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଥିବା ଜଣାପଡ଼ିଛି। ତା ସହିତ ଗ୍ରାମର ଲୋକମାନେ ଆଗରୁ ଖଲି ସିଲେଇ, ଚାଷ ଆଦି କାର୍ଯ୍ୟ ଉପରେ ନିର୍ଭର କରି ଚଳୁଥିବା ବେଳେ ବର୍ତ୍ତମାନ ଜଙ୍ଗଲ ଜୀବଜନ୍ତୁ ଫସଲ ନଷ୍ଟ କରୁଥିବା ସେମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସେହିଭଳି ପାଖ ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରି ଖଲି ସିଲେଇ କରୁଥିବା ବେଳେ ସେଗୁଡ଼ିକୁ କିଛି କାଠ ମାଫିଆ କାଟି ନେଉଥିବାରୁ ସେ ରୋଜଗାରର ବାଟ ମଧ୍ୟ ବନ୍ଦ ହୋଇଗଲାଣି। ଏ ବାବଦରେ ଗ୍ରାମବାସୀମାନେ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ଏଥିରେ କୌଣସି ସୁଧାର ଆସିନାହିଁ। ତେବେ ପାନୀୟ ଜଳ ଏବଂ ରାସ୍ତା ସମସ୍ୟା ବାବଦରେ ସ୍ଥାନୀୟ ସରପଞ୍ଚ ବବ୍ରୁ ମହାରଣାଙ୍କୁ ପଚାରିବାରୁ ଏ ଘଟଣା ବିଷୟରେ ମୁଁ ଆଗରୁ ଅବଗତ ଅଛି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିବା ସେ କହିଛନ୍ତି। ତେବେ ଗ୍ରାମବାସୀଙ୍କୁ ବହୁ ଦିନରୁ ଦିଆଯାଇଥିବା ପ୍ରତିଶ୍ରୁତି ବାସ୍ତବରେ କେବେ କାର୍ଯ୍ୟକାରୀ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ନୂଆ ଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।